ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ପବନର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ମାଡ଼ ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି, ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ ଚାରି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି, ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସହିତ ଗଞ୍ଜାମ ଏବଂ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି, ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ ଛଅ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ରାଜ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ରାଜ୍ୟରେ କାଳବୈଶାଖୀ ବର୍ଷା ଯେଭଳି ଭାବରେ ରହିଛି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ଧାରା ଜାରି ରହିବ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଆମର କାଳବୈଶାଖୀ ଜନିତ ବର୍ଷା ଆଜି ହଉ କିମ୍ବା ଗତ 2ରୁ 3 ଦିନ ହେଲାଣି ରାଜ୍ୟରେ ଜାରି ରହିଛି, ସେଟା ମୁଖ୍ୟତଃ ଭାବେ ଆପଣଙ୍କର ପଶ୍ଚିମା ଝଡ଼ ପ୍ରଭାବରେ ଗୋଟେ ଟ୍ରଫ୍ ଲାଇନ୍ ଯୋଗୁଁ, ଯେହେତୁ ବାୟୁମଣ୍ଡଳୀୟ ଅସ୍ଥିରତା ଜାରି ରହୁଛି ଏବଂ ତତ୍ ସହିତ ଯଦି ଦେଖିବେ ଆପଣଙ୍କର ତାପମାତ୍ରା ମଧ୍ୟ ପାଖାପାଖି ଯେତେବେଳେ ଅର୍ଲି ମର୍ଣ୍ଣିଂ ଟାଇମରେ ଟିକେ ଅଧିକ ରହୁଛି ଏବଂ ତାପରେ ହ୍ୟୁମିଡିଟି, ଯୋଉଟା ଆମେ ଜଳୀୟ ବାଷ୍ପ କହୁଛେ, ଜଳୀୟ ବାଷ୍ପ ମଧ୍ୟ ଅଧିକ ରହୁଛି। ତେବେ ସେଇ ସମୟରେ ଯେତେବେଳେ ବାୟୁମଣ୍ଡଳୀୟ ଅସ୍ଥିରତା ହେଉଛି, ସେଟା ତାକୁ ଟ୍ରିଗର କରୁଛି ଆପଣଙ୍କର କାଳବୈଶାଖୀ ବର୍ଷାକୁ। ଏବଂ ଯାହା ପୂର୍ବାନୁମାନ ରହିଛି, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ପରିସ୍ଥିତି ଜାରି ରହିପାରେ। କିନ୍ତୁ ଆଜି ଯେମିତି ଆପଣଙ୍କର ଗୋଟେ ବଡ ଏରିଆରେ ଦେଖିବାକୁ ମିଳୁଥିଲା, ଯଦିଓ ସେମିତି ନ ଦେଖିବାକୁ ମିଳେ, କିନ୍ତୁ ବିକ୍ଷିପ୍ତ ଅଞ୍ଚଳରେ ବର୍ତ୍ତମାନ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ। ତେବେ ଗୋଟେ ଜିନିଷ ଦେଖାଯାଉଛି ଯେ ଆପଣଙ୍କର 20 ତାରିଖ ପରେ, ବିଶେଷ କରି 21 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ତାପମାତ୍ରା ଯୋଉ ରହିଛି, ସେଥିରେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରାଇଜ କରିପାରେ। କିନ୍ତୁ ଉପକୂଳ ଓଡ଼ିଶାରେ ଯଦି ଦେଖିବେ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ସେମିତି କୌଣସି ତାପମାତ୍ରା ରାଇଜ କରିବନି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବେ, 20 କିମ୍ବା 21 ତାରିଖ ବେଳକୁ ଆପଣଙ୍କର ତାପମାତ୍ରା 2ରୁ 3 ଡିଗ୍ରୀ ବଢିବା ସହ ଆପଣଙ୍କର କେତେକ ସ୍ଥାନରେ ମଧ୍ୟ 40 ଡିଗ୍ରୀ ଟପିବାର ସମ୍ଭାବନା ରହୁଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ତମାମ ସୂଚନାରେ ଆଲୋଚନାରେ ଯୋଡ଼ି ହୋଇଥିଲେ।